ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଖାସ୍ ଗୋଟେ ରେସିପି ନେଇଛି ଆପଣମାନଙ୍କ ପାଇଁ, ଦେଶୀ ରେସିପି, ଦେଶୀ ମଟନ୍ ଆଉ ଭେଜ୍ ମଟନ୍ ଯେଉଁଟା କହନ୍ତି। ଆଉ ଚାଲନ୍ତୁ କରିବା ଭେଜ୍ ମଟନ୍। ମାନେ ବୁଝିପାରୁଥିବେ ମୁଁ କହୁଛି, ଏଇଟା ହେଉଛି ସୋୟାବିନ୍ ଦେଖାଉଛି। ଏଇଟା ଗୋଟେ ସୋୟାବିନ୍ ଯେଉଁଟା କହୁଛନ୍ତି ଆମର ମିଲ୍ ମେକର୍ ଯେଉଁଟା, ତାର ଆଜି ତରକାରୀ କରିବା। ଆଉ ଆଳୁ ଦେଇକି ବଡ଼ ବଡ଼ ପିସ୍ କରିକି ଆଉ ମଟନ୍ ତରକାରୀ ଭଳିଆ କରିବା। ଚାଲନ୍ତୁ, ଆଉ ତା ପାଇଁ କ'ଣ କ'ଣ ସାମାନ ଦରକାର ଆଉ କେମିତି କରିବି, କେଉଁ ପ୍ରୋସେସ୍ରେ କରିବି। କିନ୍ତୁ ଆଜି ମିଲ୍ ମେକର୍କୁ ଆମେ ଗରମ ପାଣିରେ କରିବା ନାହିଁ, ଥଣ୍ଡା ପାଣିରେ ବତୁରେଇ କରିବା। ରେସିପିଟା କେଉଁ ଭଳିଆ ଲାଗିବ ନିଶ୍ଚୟ ଫାଷ୍ଟ ଲାଷ୍ଟ ଆପଣ ଦେଖୁଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, let's start. ଏବେ ସବୁ ମସଲା ମସଲା ସବୁ କାଟି କୁଟି କ'ଣ କ'ଣ ସବୁ ଦରକାର ସବୁ ମୁଁ ରେଡ଼ି କରିଛି। କଲା ପରେ ଆପଣଙ୍କୁ ଦେଖେଇଦେବି। ତା ସହିତ ମିଲ୍ ମେକର୍କୁ ପାଣି ଦେଇ ଥଣ୍ଡା କରି ଦେଖେଇଦେବି, କେମିତି କରିବି, କେଉଁ ପ୍ରୋସେସ୍ କରିବି ଆପଣ ଦେଖିବେ। ଚାଲନ୍ତୁ, ଏବେ ରେଡ଼ି କରିକି ଆରମ୍ଭ କରିବା ରେସିପି। ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ରେଡ଼ି କରି ରଖିଦେଇଛି। କିଛି ଆଳୁ ସବୁ ବଡ଼ ବଡ଼ କରି କାଟି ଦେଇଛି, ଆଉ ଟମାଟର କିଛି ମିଡ଼ିୟମ୍ କରି ରହୁଛି, ପିଆଜ ସବୁ ସରୁ ସରୁ ଲମ୍ବା ଲମ୍ବା କାଟି ଦେଇଛି, ଆଉ ଏଠି ପ୍ୟାକେଟ୍ ଥୁଆ ହେଇଛି। କିଛି କଞ୍ଚା ପାଣିରେ ମୁଁ ତାକୁ ଏବେ ଦେଇଦେଇଛି ତାକୁ। ଆଉ ଦେଖିପାରୁଛନ୍ତି, କଞ୍ଚା ପାଣିରେ ମୁଁ ତାକୁ ଅଲରେଡ଼ି ଭେଦେଇ ଦେଇଛି। ଆଉ ତାକୁ ଛାଣିଦେବା, ଛାଣି ଦେଇକି ଆମେ ରେସିପି ଆରମ୍ଭ କରିବା। ଆଉ ମସଲା ମସଲି ତ ପଡ଼ିବ ଜାଣିଛନ୍ତି, କିନ୍ତୁ ନର୍ମାଲି ଏତିକି ଜିନିଷ ଦରକାର ଦେଇଛି। ତା ସହିତ ଅଦା ରସୁଣ ପେଷ୍ଟ ବି ଏଥିରେ ମୁଁ କରିକି ରଖିଛି। ଚାଲନ୍ତୁ, ଏବେ ଆରମ୍ଭ କରିବା ରେସିପି। ଦେଖିଲେ, ଚାଲନ୍ତୁ ଆମେ ଆରମ୍ଭ କରିବା ଏବେ। ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ବସି ଦେଇଛି, କଢ଼େଇ ତ ଅଲରେଡ଼ି ଗରମ ହେଇଗଲାଣି। ଏବେ ତାକୁ ଆମେ ତେଲ ଦେଇଦେବା। ଏବେ ତେଲ ଏମିତି ଚାରିପଟ ବୁଲେଇଦେବା। ତେଲ ତ ଟିକେ ଗରମ ହେଇଯିବ ତେଲ। ଏବେ ତେଲ ଗରମ ହେଇଗଲାଣି। ବାକି ରଖିଥିବା ଛାଣିକି ମିଲ୍ ମେକର ଦେବେ, ତାହେଲେ ଭାଜିଦେବା। ପ୍ରଥମେ ମିଲ୍ ମେକରଟାକୁ ଭାଜିଦେବା। ଏବେ କ'ଣ କରିବା ନା, ତାପରେ ଆମେ ମିଲ୍ ମେକର ଟିକେ ହଳଦୀ ବି ଛିଞ୍ଚିଦେବା। ହଳଦୀ ସହ ଲୁଣକୁ ଟିକେ ଏମିତି ଛିଞ୍ଚିଦେବା ତା ଦେହରେ। ଏବେ ଲୁଣ ହଳଦୀ ଦେଇଦେଲେ ଗୋଟେ ଭଲ ଭାବରେ ଟିକେ ମିଶାଇଦେବା ଏମିତି। ଏବେ ଭଲ ଭାବେ ମିଶିଗଲା। ଏବେ ତାକୁ ଟିକେ ପୋଟ ପୋଡ଼ି ଆମେ ଟିକେ ଭାଜିଦେବା। ଏବେ ଦେଖିପାରୁଛନ୍ତି କେମିତି ହେଇଗଲାଣି, ଅଲରେଡ଼ି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ କାଢ଼ିଦେବା, ମିଲ୍ ମେକରଟାକୁ କାଢ଼ିଦେବା। ତାପରେ କ'ଣ ପକାଉଛି ମୁଁ ଦେଖେଇବି, ଆପଣମାନେ ଦେଖିବେ। ଏବେ ମିଲ୍ ମେକର ଆମେ ଭାଜି ଦେଇକି କାଢ଼ି ଦେଇଛେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ କଢ଼େଇ ବସେଇ ଦେଇଛି, ସେଇ କଢ଼େଇରେ ଏବେ ଟିକେ ତେଲ ଟିକେ ଦେଇଦେବା। ତେଲ ଟିକେ ଅଧିକ ଦେବା, କାହିଁକିନା ଅଧିକ ତେଲ ଦେବା ଟିକେ ଦରକାର। ଏବେ ତେଲ ଦେଇଛି, ତେଲକୁ କିଛି ସମୟ ଛାଡ଼ିଦେବା, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ଅଳ୍ପ ଆମେ ଜିରା ଦେଇଦେବା। ଏବେ ଜିରା ଟିକେ ଏମିତି ଭାଜିଦେବା। ତା ସହିତ ରଖିଥିବା ପିଆଜକୁ ଏବେ ଆଡ଼୍ କରିଦେବା। ଏବେ ପିଆଜକୁ ଭଲ ଭାବେ ଆମେ ଭାଜିବା, ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ପିଆଜ ଟିକେ ଭଲ ଭାବେ ଏମିତି ମିକ୍ସ କରିକି ଛାଡ଼ିଦେବା। ପିଆଜ ଟିକେ ଭଲ ଭାବେ ଗୋଲ୍ଡେନ୍ ହେଇଯାଉ। ଏବେ ଏମିତି ଛାଡ଼ିଦେବା, ପିଆଜ ଟିକେ ଭଲ ଭାବେ ଭାଜି ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଗୋଲ୍ଡେନ୍ ହେଇଆସିଲାଣି। ଏବେ କ'ଣ କରିବା ନା, ତା ଦେହରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ତା ସହିତ ଅଳ୍ପ କି ଲଙ୍କା ଗୁଣ୍ଡ ଦେଇଦେବା ଆମେ ଟିକେ, ଆଉ ଲୁଣ ବି ତା ଟିକେ ଏବେ ଆଡ଼୍ କରିଦେବା। ଏବେ ଟିକେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବେ ମିଶାଇଦେବା, ଟିକେ ଏମିତି ଭାଜିଦେବା। ଏଇ ପ୍ରୋସେସ୍ରେ କରନ୍ତୁ, ପୁରା ମଟନ୍ ତରକାରୀ ଭଳିଆ ଲାଗିବ। ଭଲ ଭାବେ ମସଲା ମିଶିଯିବ। ଏଥିରେ ମୁଁ ରଖିଛି ଅଦା ରସୁଣ ପେଷ୍ଟ, ତା ସହିତ ଛୋଟିଆ ଟମାଟୋ ଖଣ୍ଡେ ତାଦେହରେ ପକେଇଥିଲି, ଅଳ୍ପ ଟିକେ ନାକୁରୁ, ହାଫ୍ ଫାଳ ଟମାଟୋ କାଟିଛି, ଚପ୍ କରି ରଖିଛି, ତା ସହିତ ଇଏ ରଖିଛି। ଏବେ କ'ଣ କରିବା ନା, ଏଟାକୁ ଏବେ ଦେଇଦେବା ପେଷ୍ଟଟାକୁ। ଦେଖିପାରୁଥିବେ, ଦରଖଣ୍ଡିଆ ମାନେ ବାଟିବେ ଆଉ ପୁରା ପ୍ଲେନ୍ କରିବେନି, ମାନେ ଖଦରା ଖଦରା ଟିକେ ଭଲ ଲାଗିବ। ଦେଖିବେ ରସୁଣ କେମିତି ଖଦରା ଖଦରା ହେଇଛି ତା ଦେହରେ, ଅଦା ରସୁଣ ଏମିତି ବାଟିବେ। ଚାହିଁଲେ ବି ଆପଣ ଛେଚିକି ବି ଦେଇପାରିବେ, ଛେଚିକି ଦେଲେ ବହୁତ ବଢ଼ିଆ ଲାଗିବ। ଏବେ ଦେଖିଲେ, କିଛି ସମୟ ଟିକେ ଗ୍ୟାସ୍ ଟିକେ ବଢ଼େଇ ଦେଇକି ଏଟାକୁ ଆମେ ଭାଜିବା। ଅଦା ରସୁଣ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଭାଜିବା, ଟିକେ ଭଲ ଫ୍ରାଏ ହେଇଯାଉ। ତାପରେ କ'ଣ କରୁଛି ଆପଣ ଦେଖିବେ ନେକ୍ସଟ ପ୍ରୋସେସ୍। ଏବେ ମସଲା ଟିକେ ଇଏ ହେଇଗଲାଣି, ଟିକେ ମିଶିଗଲାଣି, ଭଲ ଭାବେ ଫ୍ରାଏ ହେଇଗଲାଣି, କେମିତିଆ କଲର୍ ଆସିଗଲାଣି। ଏବେ ତାପରେ ଆମେ କ'ଣ କରିବା ନା, ଏଇ ଟାଇମ୍ରେ ଆମେ ଦୁଇଟି ତେଜପତ୍ର ଦେଇଦେବା। ତେଜପତ୍ର ଦେଇଦେବା, ତା ସହିତ ଆମେ ଅଳ୍ପ କି କସ୍ତୁରୀ ମେଥି ଏଠି ବ୍ୟବହାର କରିବା ଆମେ, ବେଶୀ ନୁହେଁ, ପିତା ଲାଗିବ। ତା ସହିତ ଏବେ କସ୍ତୁରୀ ମେଥି ଦେଇଦେବା, କାହିଁକିନା ଏଇ ଟାଇମ୍ ଏତିକି ବେଳେ ତେଜପତ୍ର ଦେଲେ ତା ଫ୍ଲେଭର ଟିକେ ଅଲଗା ଆସେ। କାହିଁକିନା ଆପଣ ଫାଷ୍ଟ ତେଜପତ୍ର ଦେଇଦିଅନ୍ତି, କିନ୍ତୁ ଏଇ ଟାଇମ୍ରେ ଦେଲେ ବି ତା ମସଲା ସାଙ୍ଗରେ ତା ଟେଷ୍ଟ ଭଲ ଆସିବା ପାଇଁ ଯେତେବେଳେ। ତାପରେ କ'ଣ କରିବା, ଆମେ ତା ଦେହରେ ଚିକେନ୍ ମସଲାକୁ ଆମେ ଏବେ ଆଡ଼୍ କରିବା। ମୁଁ ଚିକେନ୍ ମସଲା ଆଡ଼୍ କରୁଛି, ଆପଣମାନେ ଚାହିଁଲେ ମଟନ୍ ମସଲା ବି ଆଡ଼୍ କରିପାରିବେ। ତା ସହିତ ବେଶୀ ନୁହେଁ, ଗରମ ମସଲା ଟିକେ ଦେଇଦେବା। ଏବେ ଦେଖିଲେ, ଗରମ ମସଲା ବି ଦିଆହେଇଗଲା। ସ୍ଲୋ ଫ୍ଲେମ୍ରେ ଟିକେ ଭଲ ଭାବେ ତାକୁ ଏମିତି ମିଶାଇଦେବା। ମିଶାଇକି ଏବେ ମସଲାଟା ଭଲ ଭାବେ ହେଇଗଲାଣି ଆଉ ଫ୍ଲେଭର ଭଲ ଆସିଲାଣି। ରଖିଥିବା ଟମାଟୋକୁ ବି ତା ଆମେ ଆଡ଼୍ କରିଦେବା। ଫାଳେ ଟମାଟୋ ଆମେ ରଖିଥିଲେ କାଟିକି, ତାକୁ ଏବେ ଭଲ ଭାବେ ଆଡ଼୍ କରିଦେଲେ। ଏବେ ଟିକେ ଗ୍ୟାସ୍ ବଢ଼େଇଦେବା, ତା ସହିତ ଟିକେ ଫେଣ୍ଟି ଦେବା। ତା ସହିତ ଆଳୁକୁ ବି ତା ଦେହରେ ଆମେ ଦେଇଦେବା।
ଏମିତି ଆଳୁକୁ ଲମ୍ବା ଲମ୍ବା କରି କାଟିବେ, କାହିଁକିନା ମଟନ୍ ପରି ଲାଗିବ। ଏମିତି ମିଶାଇବା ଏବେ। ଦେଖିଲେ, ଆଳୁ ଭଲ ଭାବେ ତାଦେହରେ ମିଶା ହେଇଗଲା ଟୋଟାଲି। କେମିତି ଏମିତି ମିଶାଇ ଦେଇକି କିଛି ସମୟ ଛାଡ଼ିଦେବେ ଢାଙ୍କଣ ଦେଇକି, ସେ ଟିକେ ଭଲ ଭାବେ ଆଳୁଟା ତାଦେହରେ ମସଲା ମିଶୁ ଆଉ ସିଝୁ। ଟମାଟୋ ଆଳୁ ଏବେ ଟିକେ ସିଝୁ। ଏବେ ତାକୁ କିଛି ସମୟ ଛାଡ଼ିଦେବା ଢାଙ୍କଣ ଦେଇକି। ଏବେ 2-3 ମିନିଟ୍ ହେଇଗଲାଣି, ମୁଁ ଢାଙ୍କଣ ଦେଇକି ଘୋଡ଼େଇ ଦେଇଥିଲେ। ଏବେ ତାକୁ କାଢ଼ିବା। ଏବେ କେତେ ସୁନ୍ଦର ଭାବେ ହେଇଯାଇଛି, ମସଲାଟା କଷି ହେଇଯାଇଛି ଆଳୁ ଦେହରେ। ଆଳୁ ତ ସିଝି ନଥିବ, କିନ୍ତୁ ଅଳ୍ପ ଅଳ୍ପ ମସଲାଟା ଭଲ ଭାବେ ହେଇଥିବ। ଏବେ କ'ଣ କରିବା, ତା ଦେହରେ ରଖିଥିବା ମିଲ୍ ମେକର୍, ଯେଉଁଟା ଆମର ହେଉଛି ଭେଜ୍ ମଟନ୍, ଯେଉଁଟାକୁ ଆମେ ଏବେ ଦେଇଦେବା। ଏବେ ଭଲ ଭାବେ ଏମିତି ମିଶାଇଦେବା। ଏମିତି ଭଲ ଭାବେ ମିଶାଇଦେବା। ଟିକେ ଏମିତି ମିଶାଇକି ଟିକେ ଏମିତି 2-3 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଆମେ ତା ଦେହରେ ପାଣି ଦେବା। ଏବେ ଏମିତି ଛାଡ଼ିଦେବା 2 ମିନିଟ୍। ଏବେ ଟିକେ କଷି ହେଇଗଲାଣି, ମସଲା ଲାଗିଗଲାଣି। ଦେଖିବ ଟିକେ ତଳ କେମିତି ଶୁଖିଲା ହେଇଗଲାଣି ଆଉ ଭଲ ଭାବେ କଷି ହେଇଗଲା। ଏବେ ଚାଲନ୍ତୁ, ବାକି ତା ଦେହରେ ଆମେ ପାଣି ଟିକେ ଦେଇଦେବା। ତାପରେ ଯେତିକି ଝୋଳ ଖାଇବେ ସେତିକି ତାଦେହରେ ପାଣି ଦେବେ, ବେଶୀ ଦେବେନି। ଆମେ ଏତିକି ପାଣି ଦେଇଦେବା। ଏବେ ପାଣି ଦିଆଗଲା, ତାକୁ ଭଲ ଭାବେ ଆମେ ଏମିତି ମିଶାଇଦେବା। ଦେଖିଲେ, ଏବେ କ'ଣ କରିବା, ତାକୁ ଟିକେ ଟିକେ ସ୍ଲୋ ଫ୍ଲେମ୍ କରିକି ଏବେ ତା ଦେହରେ ଆମେ ଢାଙ୍କଣ ଦେଇକି ଛାଡ଼ିଦେବା। ଦେଖିଲେ, ତରକାରୀ କମ୍ପ୍ଲିଟ୍। ଆଉ ଝୋଳ ମରିଲା ପରେ, ଟୋଟାଲ୍ କମ୍ପ୍ଲିଟ୍ ସାରିଲା ପରେ ମୁଁ ଦେଖିବି, ଆପଣ ଦେଖିବେ। ଏବେ 2-3 ମିନିଟ୍ ହେଇଗଲାଣି, ଦେଖିବା ଚାଲନ୍ତୁ, ଝୋଳ ବି ମରିଗଲାଣି। ଦେଖିଲେ କେମିତି ଭେଜ୍ ମଟନଟା କେମିତି, ଯେଉଁଟା ମିଲ୍ ମେକର ମୁଁ କହୁଥିଲି, ଆଉ କେତେ ସ୍ୱାଦିଷ୍ଟ, ଆଉ ଝୋଳ ବି ମରିଯାଇଛି ବଢ଼ିଆ ବଢ଼ିଆ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଦେଖିଲେ, ଦେଖାଉଛି କେମିତି, ଦେଖନ୍ତୁ ହେଇଯାଇଛି, ଆଳୁ ବି ସିଝିଗଲାଣି। ଏବେ ଚାଲନ୍ତୁ, ଗୋଟେ ଜିନିଷ ବାକି ରହିଲା। ଏବେ ତାକୁ ଆମେ ବନ୍ଦ କରିଦେବା। ତା ସହିତ ରଖିଥିବା ଧନିଆ ପତ୍ର ଟିକେ ଏବେ ଆମେ ଆଡ଼୍ କରିଦେବା। ଦେଖିଲେ କେମିତି ହେଇଗଲା। ଆଉ ଏବେ ଚାଲନ୍ତୁ, ତା ଦେହରେ ଢାଙ୍କଣଟାକୁ ଏବେ ଦେଇଦେବା। ଏବେ ରେସିପି କମ୍ପ୍ଲିଟ୍। ଦେଖିଲେ ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଏବେ ସାଙ୍ଗମାନେ, ଅଲରେଡ଼ି କମ୍ପ୍ଲିଟ୍ ହେଇଛି ମିଲ୍ ମେକର ତରକାରୀ ଆଉ ଯେଉଁଟା କହିଥିଲି ଭେଜ୍ ମଟନ୍। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ, ନେକ୍ସଟ କୁକିଂ ଭିଡ଼ିଓରେ। ଅପେକ୍ଷା କରିଥିବେ ଆପଣମାନଙ୍କ ପାଇଁ ଖାସ୍ ଦେଶୀ ବ୍ଲଗ୍ ଆଉ ଦେଶୀ କୁକିଂ ଚ୍ୟାନେଲରେ ଗୋଟେ ବଢ଼ିଆ ଖାଇବା ନେଇ ଆସିଛି, ସବୁ ମୋର ଦେଶୀ ଆଇଟମ୍। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା, ମତାମତ ଦେବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରୁଛି। ବାଏ ବାଏ, ଚାଲନ୍ତୁ ଖାଇବା। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥିବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ କୋଉ ଭିଡ଼ିଓ ଦରକାର ଆପଣମାନଙ୍କୁ।